ରାଜରାସ୍ତାରେ ପିଲାଙ୍କ ଭବିଷ୍ୟତ, ଅନ୍ଧାରରେ କୋମଳମତି ଛୁଆ। ହଁ ଦର୍ଶକ ବନ୍ଧୁ, ରାଜରାସ୍ତାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ପଞ୍ଚାୟତ ଅନ୍ତର୍ଗତ କୁସିନ୍ଦା ଗ୍ରାମର 1 ନମ୍ବର ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। କିନ୍ତୁ ସରକାର କୋମଳମତି ପିଲାଙ୍କ ଲମ୍ବା ଭବିଷ୍ୟତ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ସେ ଯୋଜନାର ନିଛକ ଚିତ୍ର ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଇଏ ହେଉଛି କୁସିନ୍ଦା ଗ୍ରାମର ଅଙ୍ଗନବାଡି କେନ୍ଦ୍ର। କିନ୍ତୁ ଏବେ ବି ଦୀପ ତଳ ଅନ୍ଧାର ଭଳି। କଟକ ସହରଠାରୁ ମାତ୍ର 4 କିଲୋମିଟର ଦୂର ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡ କୁସିନ୍ଦା ଗାଁର ଅଙ୍ଗନବାଡି କେନ୍ଦ୍ର। ଦର୍ଶକ ବନ୍ଧୁ, ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କେତେବେଳେ କୋଠା ଘରେ ତ କେତେବେଳେ ବ୍ଲକ ଘରେ, ଆଉ କେତେବେଳେ କାହା ବାରଣ୍ଡା ତ ଆଉ କେତେବେଳେ ରାଜରାସ୍ତା ଉପରେ ଚାଲିଛି ପାଠପଢ଼ା। ଦିନେ ନୁହେଁ, 2 ଦିନ ନୁହେଁ, 17 ବର୍ଷ ଧରି ଏମିତି ଚାଲି ଆସୁଛି ପାଠପଢ଼ା।
ଅଙ୍ଗନବାଡି ଘରଟିଏ ନାହିଁ। ତେଣୁ ମୁଁ ପୂଜା ମଣ୍ଡପ କୋଠ ଘରେ କରୁଛି, ଆଉ ତା ବାରଣ୍ଡାରେ କରୁଛି, ନିଜ ଘରେ କରୁଛି ଅଙ୍ଗନବାଡି କାର୍ଯ୍ୟ। ତେଣୁ ଟିକେ ଶୀଘ୍ର ସରକାରଙ୍କ ତରଫରୁ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଟିକେ ଶୀଘ୍ର ଘରଟା ପ୍ରଦାନ କରାଗଲେ ମୁଁ ଗ୍ରାମବାସୀ ନିକଟରେ
ଏବେ କୋଉଠି ପଢୁଛନ୍ତି?
ଏବେ ଏଇ ସେଇ ଘରେ ପଢଉଛି।
ଏବେ କୋଉଠି ରାସ୍ତାରେ?
ରାସ୍ତାରେ ପିଲା ବସଛନ୍ତି।
ରାସ୍ତାରେ ପିଲା ବସୁଛନ୍ତି ଏବେ।
କଣ ଅସୁବିଧା ହଉଛି? ଆଜି ରାସ୍ତାରେ କାହିଁ ବସୁଛନ୍ତି?
ଘରଟିଏ ନଥିବାରୁ ରାସ୍ତାରେ ବସୁଛି। ଯେହେତୁ ମୁଁ ଏଇ କୋଠ ଘରେ କରୁଥିଲି, ଯେହେତୁ ଆଜ୍ଞା ଠାକୁରଙ୍କ କାମ ଆସିଗଲା, କାର୍ତ୍ତିକେଶ୍ୱର ଠାକୁର ହଉଛନ୍ତି, ତେଣୁ ମୁଁ ଏଇ ପିଣ୍ଡା ଦାଣ୍ଡରେ ବସିଛି ପିଲାଙ୍କୁ ନେଇକି ଆଉ।
ଦର୍ଶକ ବନ୍ଧୁ, ଏଠି ନାହିଁ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ। ସେଇଥିପାଇଁ ଏ ବାରଣ୍ଡାରୁ ସେ ବାରଣ୍ଡା, ରାଜରାସ୍ତା ହେଉ କି ଗଛ ମୂଳେ ଚାଲିଛି ପାଠପଢ଼ା। ବିପଦରେ ଅଛନ୍ତି ଛୋଟ ଛୋଟ ଛୁଆ। ଦର୍ଶକ ବନ୍ଧୁ, ଅଙ୍ଗନବାଡି କେନ୍ଦ୍ରର ଏଭଳି ଅବସ୍ଥା ପାଇଁ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଗଲାଣି। ଦର୍ଶକ ବନ୍ଧୁ, କୁସିନ୍ଦା ଗ୍ରାମର କ୍ଲବ ଘରେ କାର୍ତ୍ତିକେଶ୍ୱର ମୂର୍ତ୍ତି ହେଉଥିବା ବେଳେ ଗ୍ରାମର ରାସ୍ତାରେ ବସି ପାଠ ପଢୁଥିଲେ କୋମଳମତି ଛୋଟ ଛୋଟ ଛୁଆ। ଏନେଇ କୁହ୍ନେଇପଡ଼ା ସରପଞ୍ଚ, ଗ୍ରାମର ମୁରବୀ ଓ ପିଲାମାନଙ୍କ ଅଭିଭାବକ, ଗାଁର ମାଆମାନେ ଏକତ୍ରିତ ହୋଇଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ କୁନି କୁନି କୋମଳମତି ପିଲାମାନଙ୍କୁ ଧରି ତହସିଲ ଅଫିସ ସମ୍ମୁଖରେ ଅଙ୍ଗନବାଡି ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଉ କୋମଳମତି ବାଳକ ବାଳିକା ମାନେ ଆଉ କାହା ଘରକୁ, ଶିଶୁମାନେ କାହାର ଘରକୁ ନ ଯାଇ ପାଠ ପଢିବେ। ଏଇଠି ତାଙ୍କର ସେ ଅଙ୍ଗନବାଡି ସହାୟିକା ଏଇଠି ରୋଷେଇ କରିବେ, ପିଲାମାନେ ସୁସ୍ଥ ବାତାବରଣ ଭିତରେ ପାଠ ପଢିପାରିବେ। କିନ୍ତୁ ଦୁଃଖର କଥା ହଉଛି, 2021 ମସିହାରେ ତତ୍କାଳୀନ ତହସିଲଦାର ତାଙ୍କର RI ଆଉ ଅମିନଙ୍କୁ ପଠାଇ ସ୍ଥାନ ନିରୂପଣ କରିଛନ୍ତି ଆମର 488, 487 ପ୍ଲଟ, ସେ ଯୋଉଟାକି 7 ଗୁଣ୍ଠ ଏରିଆ। ତ ଆମର ଦୁଃଖ କଥା ହଉଛି, ତାପରେ ଆମେ ସବ୍ କଲେକ୍ଟର, ଦେଖନ୍ତୁ, ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ। ଆମର ବ୍ଲକରେ ଗ୍ରିଭାନ୍ସ ହେଇଥିଲା, କଲେକ୍ଟର ଗ୍ରିଭାନ୍ସ। ଏଇଟା ଆମେ କଲେକ୍ଟର ଗ୍ରିଭାନ୍ସରେ ଜଣାଇଥିଲୁ। ଏଇଟା ବି ଆମର କଟକ କଲେକ୍ଟର, ସବ୍ କଲେକ୍ଟର ଗ୍ରିଭାନ୍ସ ହେଇଥିଲା, ଏଇଟା ତାକୁ ବି ଆମେ ଜଣେଇଥିଲୁ। ଏଇଟା ଏବେ ଆମେ ତହସିଲଦାରଙ୍କୁ ବି ଜଣେଇଥିଲୁ, ତହସିଲଦାର ରିସିଭ କପି ରଖିଛନ୍ତି। ଏଇଟା ବି ଦେଖନ୍ତୁ, 2023 ମସିହାରେ ସେଇ ସମୟର ତହସିଲଦାର ପ୍ରସ୍ତାବିତ ଜାଗା ସ୍ଥିର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖ କଥା ହଉଛି, ଏ ପର୍ଯ୍ୟନ୍ତ ଆମକୁ ସ୍ଥାନ ନିରୂପଣ ହେଇଥିଲେ ମଧ୍ୟ ଆମକୁ ସେ ସ୍ଥାନଟା ଖାଲି କରିଦିଆ ଯାଇନାହିଁ।
ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରତି ସେତେବେଳେ କ'ଣ କରୁଥିଲେ କି ପ୍ରତି କୋଠ ଘର କିମ୍ବା ଗୋଟେ ଭାଗବତ ଟୁଙ୍ଗି ଏଇଗୁଡ଼ାକରେ ଅଙ୍ଗନବାଡ଼ି ଆଗରୁ ପିଲାମାନଙ୍କୁ ପାଠ ପଢ଼ା ଯାଉଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଏତେ ସୁବିଧା କରିଛି, ଏଇ ଟିକି ଟିକି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସେଣ୍ଟରଟିଏ ତିଆରି କରଉଛି, ଯାହାକି ସେଇ ସେଣ୍ଟରରେ ସେ ପିଲାମାନେ ଖେଳିବେ, ପଢ଼ିବେ ଆଉ ତାଙ୍କର ଖେଳକୁଦ ବିଭିନ୍ନ ପ୍ରକାର ଜିନିଷ ରହିବ। ସେଇ ସେଣ୍ଟରକୁ ଅନ୍ୟ କୌଣସି ଗ୍ରାମବାସୀମାନେ ବି ସେତେ ଆକ୍ୱାର୍ଡ କରିପାରିବେ ନାହିଁ। କିନ୍ତୁ ଏଇ ଜାଗାର କୁସିନ୍ଦାରେ ସ୍ୱତନ୍ତ୍ର ଏମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ 5 ଲକ୍ଷ ଟଙ୍କା ବି ଡୋନେଟ୍ କରାଯାଇଛି ଛୁଆଙ୍କର ଅଙ୍ଗନବାଡ଼ି କରାଯିବା ପାଇଁ। କିନ୍ତୁ ଅଙ୍ଗନବାଡ଼ିଟା ତ ପର୍ସନାଲ କାହା ଜାଗାରେ କରାଯାଇ ପାରିବ ନାହିଁ ନା, ସେଇଟା କିଛି ଗଭର୍ଣ୍ଣମେଣ୍ଟ ଜାଗା ଥିବ କରାଯିବ। ସେଇ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାଟିରେ ଏଇ ଜିନିଷ କରାଯାଇଛି, କିନ୍ତୁ କ'ଣ ପାଇଁ ସେଇ ପ୍ଲଟଟିକୁ ଛଡ଼ା ଯାଉନି, ତାହା ଆମ ସମସ୍ତଙ୍କୁ ବି ଅଗୋଚର।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.